ଖବର ଦେଲେ ନବୀନ, ଆସିଲେ ପୁତ୍ର, ଆସିଲେ ଅରୁଣ, ବିଦା ହେଲେ ପାଣ୍ଡିଆନ। ଅରୁଣ ପଟ୍ଟନାୟକଙ୍କ ଏଣ୍ଟ୍ରି ପରେ ନବୀନ ନିବାସରୁ ବାହାରିଲେ ପାଣ୍ଡିଆନ ଦମ୍ପତି। କ୍ଷମତାରୁ ଯିବା ପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବେ ଦିଶାହୀନ ଓ ସଙ୍କଟ ଦେଇ ଗତି କରୁଛି। 2024 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସଂଗଠନକୁ ସଜାଡ଼ିବା ଓ ଦଳକୁ ସଂଗଠିତ କରିବା ପାଇଁ ନବୀନ ଗଢ଼ିଥିବା ଏକାଧିକ କମିଟି ଏବେ ପଙ୍ଗୁ। ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ନେଇ ବିଭାଜିତ। ଦଳର ତିନି ଛାମୁଆ ସଂଗଠନ ସମେତ ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ସ୍ମୃତିଗାନରେ ବ୍ୟସ୍ତ ଥିବା ବେଳେ ବରିଷ୍ଠ ନେତାମାନେ ଖୋଲାଖୋଲି ଭାବେ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳନ ବେଳେ ଭୁବନେଶ୍ୱରରୁ କଟକ ଘସିପୁରା ପର୍ଯ୍ୟନ୍ତ ସବୁଠି ନେତାମାନଙ୍କ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି। ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଦଳର ରାଜ୍ୟସଭା ସାଂସଦ ମୁନା ଖାଁ ଖୋଲାଖୋଲି ଭାବେ ପାଣ୍ଡିଆନ ଦମ୍ପତିଙ୍କୁ ଇଙ୍ଗିତ କରି ସେମାନେ କାହାରି ଅଣ୍ଡରରେ ରହିବେ ନାହିଁ କି ଚାପଲୁସି କରିବେ ନାହିଁ ବୋଲି କହିବା ସହ ଦୁଇମୁଣ୍ଡିଆଙ୍କ ଚାଲାକି ଆଉ ଚଳିବନି ବୋଲି ସତର୍କ କରାଇ ଦେଇଥିଲେ। ସେପଟେ ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରତିଷ୍ଠା ଦିବସ ମଞ୍ଚରୁ ନିଜର ପୁଞ୍ଜୀଭୂତ ଅସନ୍ତୋଷକୁ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ବବି ଓ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖିଥିଲେ। ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନ ପାଇଁ ଆମେ 2024ରେ ହାରିଗଲୁ। ହୀନ ଚକ୍ରାନ୍ତ କରି ନବୀନ ବାବୁଙ୍କୁ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଛିଡ଼ା କରିଦିଆଯାଇଥିଲା। ନିଜ ଇଚ୍ଛାରେ ଦଳର ସମ୍ପତ୍ତି ଓ ପାଣ୍ଠିକୁ ଲୁଟ୍ କଲେ। ପାଣ୍ଡିଆନ ନଥିଲା ବେଳେ କ'ଣ ଆମେ ପଞ୍ଚାୟତଠୁ ସାଂସଦ ପର୍ଯ୍ୟନ୍ତ ଜିତିନଥିଲୁ କି ବୋଲି ସେ ପ୍ରଶ୍ନ କରିଥିଲେ। କେବଳ ଯେ ଏହି ଦୁଇ ନେତା ତା ନୁହେଁ, ପ୍ରଭାତ ବିଶ୍ୱାଳ ଓ ଭୂପିନ୍ଦର ସିଂଙ୍କ ସମେତ ଦଳର ଅଧିକାଂଶ ନେତା ପ୍ରତିଷ୍ଠା ଦିବସ ମଞ୍ଚରେ ନବୀନ ହିଁ ଏକମାତ୍ର ନେତା ବୋଲି କହି ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କ ଏଣ୍ଟ୍ରିକୁ ବିରୋଧ କରିଛନ୍ତି। ରାଜ୍ୟର କିଛି ସ୍ଥାନରେ ସମାନ୍ତରାଳ ପ୍ରତିଷ୍ଠା ଦିବସ ପାଳନ ମଧ୍ୟ ଦଳରେ ଫାଟକୁ ପଦାରେ ପକାଇ ଦେଇଛି। ବଦ୍ରିଙ୍କ ବୟାନ ଉପରେ ସିଧାସଳଖ ପ୍ରତିକ୍ରିୟା ରଖିବାକୁ ପଛଘୁଞ୍ଚା ଦେଇଛନ୍ତି ଦଳର ଶୃଙ୍ଖଳା କମିଟି ସଦସ୍ୟ ତଥା ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। ବଦ୍ରିବାବୁ ଦଳର ଜଣେ ବରିଷ୍ଠ ନେତା। କେନ୍ଦୁଝରର କେଉଁ କଥାକୁ ନେଇ କହିବେ ସେ କଥା ଜାଣିନି। ତାଙ୍କର ବ୍ୟକ୍ତିଗତ କଥା କହିବେ, ସେ ବିଷୟରେ କିଛି କହିପାରିବି ନାହିଁ କହି ଦେବୀ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଭାପତି ନବୀନ ବାବୁ ଗତକାଲି ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ଯାହା ଚର୍ଚ୍ଚା ହେଉଛି ତାହା ଗୁଜବ, ଅର୍ଥାତ୍ ପାଣ୍ଡିଆନ ଦମ୍ପତିଙ୍କ ଏଣ୍ଟ୍ରି ଗୁଜବ ବୋଲି ଦେବୀ ପରୋକ୍ଷରେ ସଂକେତ ଦେବା ସହ ନବୀନ ହିଁ ଦଳର ନେତା ଓ ତାଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.